ସକାଳୁ ସକାଳୁ ଦୁଇଟି ସ୍ଥାନରେ ପୋଲିସର ଚଢ଼ାଉ, ବିପୁଳ ପରିମାଣର ଗଞ୍ଜେଇ ଜବତ। ପୋଲିସକୁ ଚକମା ଦେବାକୁ ଅଭିନବ ଉପାୟରେ ଚାଲାଣ କରୁଥିଲେ ଗଞ୍ଜେଇ, ମାଡ଼ି ବସିଲା ପୋଲିସ। ଜବତ ହେଲା ଦୁଇଟି ଚାରିଚକିଆ ଗାଡ଼ି, 1.5 କ୍ୱିଣ୍ଟାଲ ଗଞ୍ଜେଇ, ଗିରଫ ହେଲେ ପାଞ୍ଚ ମାଫିଆ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ମିଳିଛି ଏଭଳି ଏକ ସଫଳତା। ଗୋଟିଏ ଘରୋଇ କାରରେ ଦୁଇ ଜଣ ଯୁବତୀ, ଜଣେ ଶିଶୁ ଏବଂ ଡ୍ରାଇଭର ଯାଉଥିଲେ। ପୁରା ଫ୍ୟାମିଲି ଯାତ୍ରା କଲା ଭଳିଆ ଗାଡ଼ିରେ ଥିଲା ଦୁଇ ଗୋଟି ସୁଟକେସ୍ ଓ ତିନି ଗୋଟି ବ୍ୟାଗ୍। ହେଲେ ପୋଲିସକୁ ଚକମା ଦେବାକୁ ମାଫିଆ କରିଥିଲେ ଏଭଳି ଉପାୟ। ସୁଟକେସ୍ ଏବଂ ସମସ୍ତ ବ୍ୟାଗ୍ରେ ଭର୍ତ୍ତି ରହିଥିଲା ଗଞ୍ଜେଇ। ପୋଲିସ ଯାଞ୍ଚ ବେଳେ ଏସବୁ ବ୍ୟାଗ୍ରୁ 30 ପ୍ୟାକେଟ୍ ଗଞ୍ଜେଇ ବାହାରିଛି। ଶେଷଭଳି ସୋନପୁର ବୀରମହାରାଜପୁର ରାସ୍ତାର ବାଘଲପୁର ଛକରେ ମଧ୍ୟ ପୋଲିସ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛି। ଗାଡ଼ିର ଡିକି ତଳେ ସ୍ୱତନ୍ତ୍ର ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ ହେଉଥିଲା। ଏ ଗାଡ଼ିରୁ 130 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ଉଭୟ ଗାଡ଼ିରୁ ମୋଟ 1.5 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ। ଦୁଇଟି ଚାରିଚକିଆ ଗାଡ଼ି ଓ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ପୋଲିସକୁ ଚକମା ଦେବାକୁ ମାଫିଆମାନେ ଅଭିନବ ଉପାୟ ଅବଲମ୍ବନ କରିଥିଲେ ଓ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।